ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗରୁଡ଼ ପୁରାଣରେ ଆଜି ଆମେ ସମସ୍ୟାର ସମାଧାନ ଆଣିଛୁ। ବାସ୍ତୁଶାସ୍ତ୍ର ଗୋଟେ ଯିବା। ପାଣି ଟାଙ୍କି କୋଉ ପଟକୁ କରିଛନ୍ତି? ପୂର୍ବ ପଟେ ଆପଣ କରିଛନ୍ତି, ଦକ୍ଷିଣ ପଟେ କରିଛନ୍ତି, ପଶ୍ଚିମ ପଟେ କରିଛନ୍ତି କି ଉତ୍ତର ପଟେ କରିଛନ୍ତି କି ଆଗ୍ନେୟ ନୈଋତ ପଟେ କରିଛନ୍ତି କି ବାୟବ୍ୟ ପଟେ କରିଛନ୍ତି କି ଐଶାନ୍ୟ କୋଣ ପଟେ କରିଛନ୍ତି କି? କୋଉ ପଟେ ପାଣି ଟାଙ୍କି କଲେ ଶୁଭ, ଛାତ ଉପରେ କୋଉ ପଟେ ପାଣି ଟାଙ୍କି କଲେ ଅଶୁଭ? ଆଉ ପାଣି ଟାଙ୍କି ଯଦି ଠିକ ଜାଗାରେ ନଥାଏ, ଘରେ କ'ଣ ମାଡ଼ି ଆସିଥାଏ ମହାବିପତ୍ତି, ଏ କଥା ଆଜି ଜାଣିବା। ଯଦି ଠିକ ଜାଗାରେ ନାହିଁ, ତାକୁ ଆମ କଥା ଅନୁଯାୟୀ, ଆମ କଥା କ'ଣ ଆଜ୍ଞା, ଆମେ କିଏ ଆପଣଙ୍କୁ କହିବା ପାଇଁ, ଶାସ୍ତ୍ର ଅନୁଯାୟୀ ଯଦି ଆପଣ ମାନିଯିବେ ତାହେଲେ ଆପଣଙ୍କର ସବୁ ବିଘ୍ନ ନିର୍ବିଘ୍ନରେ ପରିଣତ ହେବ। ବୋଲ ସଚିଦାନନ୍ଦ ଭଗବାନ କି ଅଧ୍ୟାୟର ଶେଷ ବେଳକୁ ଜାଣିବା।
ଜୟ।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା। ଆମେ ଆଲୋଚନା କରୁଛେ ମହାରୌରବ ନର୍କ। ଯୋଉ ମହାରୌରବ ନର୍କ କୁଣ୍ଡ ଅତି ଭୀଷଣ ଯନ୍ତ୍ରଣା ଯୋଉଠି ଦିଆଯାଏ, ନର୍କକୁଣ୍ଡ ଭୟଙ୍କର ନର୍କକୁଣ୍ଡ, ପୂଜ ନାଳ ରକ୍ତରେ ପରିପୂର୍ଣ୍ଣ, ମଳ ପରିସ୍ରାରେ ପରିପୂର୍ଣ୍ଣ। ଏ ରକ୍ତ କୁଣ୍ଡକୁ, ଏ ନର୍କ କୁଣ୍ଡକୁ କୋଉମାନେ ଆସନ୍ତି ମା ବାପା ମାନେ, ଶାସ୍ତ୍ରକାର ବୁଝଉଛନ୍ତି ଆଜି। ଗରୁଡ଼ ପୁରାଣ ନିର୍ଦ୍ଦେଶ ଦେଲେ ମା ବାପା ମାନେ ପରିବର୍ତ୍ତନ ହେଇଯାଆନ୍ତୁ, ଯୁବକ ଯୁବତୀ ମାନେ ପରିବର୍ତ୍ତନ ହେଇଯାଆନ୍ତୁ। ଅର୍ଥାତ୍ ପତି ପତ୍ନୀ ଭିତରେ ଯୋଉଠି ବିଶ୍ୱାସଘାତକତା ଦେଖାଯାଏ, ପତି ପତ୍ନୀ ଭିତରେ ସମ୍ପର୍କ ଯୋଉଠି ଖରାପ ହେଇଯାଏ। ଆମେ ତ ଆଗରୁ ମହାରୌରବ ନର୍କକୁଣ୍ଡ କଥା ଆଲୋଚନା କରିଥିଲେ। ଆହୁରି ପାପ କୋଉ କୋଉ, ଆହୁରି କୋଉ କୋଉ ପାପ କଲେ ନର୍କକୁଣ୍ଡକୁ, ଏ ନର୍କକୁଣ୍ଡକୁ ଆସନ୍ତି। ବାପା ମା ମାନେ, ପତି ପତ୍ନୀ ଭିତରେ ଯଦି ଶ୍ରଦ୍ଧା ଆଉ ବିଶ୍ୱାସ ନ ରହିଲା, ପ୍ରେମ ନ ରହିଲା, ବିବାହ ହେଇଛି, ବିବାହ ପରେ ପତି ପତ୍ନୀକି ଦେଖିଲେ ବିରକ୍ତ ହଉଛି, ପତ୍ନୀ ପତିକି ଦେଖିଲେ ବିରକ୍ତ ହଉଛି। ଏ କଥା ଆଜି ଆମେମାନେ ଶାସ୍ତ୍ର ପୁରାଣ ବତେଇଛନ୍ତି। ଏ ଘରେ, ଯୋଉ ଘରେ ଏମିତିଆ କର୍ମ ହୁଏ, ତେବେ କ'ଣ ହୁଏ ନା ମହାବିପତ୍ତି ତ ମାଡ଼ି ଆସେ। ପତି ତ ସାରା ଜୀବନ ପର୍ଯ୍ୟନ୍ତ ଯେତେ ରୋଜଗାର କରୁଥିବ ଅଣ୍ଟିବ ନାହିଁ। ଆଉ ପତ୍ନୀ ଯଦି ବିଶ୍ୱାସ କରୁନଥିବ ପତି କି, ପତି ସହିତ ସବୁବେଳେ ପାଇଁ କଳହ ପ୍ରଭୃତି ଲାଗିବ, ସାରା ଜୀବନ ତା ଭିତରେ ରୋଗ ମାଡ଼ି ବସିବ, ରୋଗ ମାଡ଼ି ବସିବ। ମୁଁ କହୁନି ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ଭବିଷ୍ୟତ ମାଳିକା ମାନେ ଆପଣଙ୍କୁ କହିବାକୁ ବାଧ୍ୟ ହେଉଛି। ଭବିଷ୍ୟ ମାଳିକାରେ ଗୋଟେ ପଦ ଲେଖାଯାଇଛି, ଆପଣମାନଙ୍କୁ ମୁଁ ଆପଣ ଜଣେଇବି ଆଜି। ଜାଣିଛନ୍ତି, ଯୋଗୀନି ମାନେ ଅତି ପ୍ରବଳ ହୋଇଣ ଦେଶେ ଦେଶେ ଫେରୁଥିବେ, ରୋଗ ହୋଇ ପାପି ମେଳଚ୍ଛମାନଙ୍କୁ ଗୋଡ଼ାଇ ପ୍ରାଣେ ନାଶିବେ। ବାବୁରେ, ଅଚ୍ୟୁତାନନ୍ଦ ମାଳିକା ଲେଖୁଛନ୍ତି, ସନ୍ତ ଅଚ୍ୟୁତାନନ୍ଦ କିଏ କନ୍ତି, ସାକ୍ଷାତ ହନୁମାନଙ୍କ ସ୍ୱରୂପ ହଉଛନ୍ତି ଅଚ୍ୟୁତାନନ୍ଦ, ଯାହାର ବେକରେ ମାଳ ପିନ୍ଧେଇ ଦେଇଥିଲେ, ନେ ମାଳ। ଭଗବାନ ପୁରୁଷୋତ୍ତମ ନିଜେ ମାଳ ପିନ୍ଧେଇ ଦେଇଥିଲେ ମୋ ପ୍ରଭୁ ଭକ୍ତ ଅଚ୍ୟୁତକୁ।
ଆଉ ଅଚ୍ୟୁତ ଯିଏ ଭବିଷ୍ୟ ମାଳିକା ଲେଖି ଯାଇଥିଲେ, ଆଗତ ଗତ କଥା ଜାଣେ ଅଚ୍ୟୁତ। ସେ ଅଚ୍ୟୁତ ଲେଖିଥିଲେ, ଆଉ ସେ ପଦ ଆଜି ସତ୍ୟ ହଉଛି ମା ବାପା ମାନେ। ତାପରେ ଗରୁଡ଼ ଗୋବିନ୍ଦଙ୍କ ଆଗରେ ଯୋଉ ପ୍ରଶ୍ନ ପଚାରିଛି, ଯନ୍ତ୍ରଣା ଦେଖିକରି ମହାରୌରବ ନର୍କ କୁଣ୍ଡକୁ ଦେଖି ସାରିଲା ପରେ ଦେଖୁଛି ପୂଜନାଳ ରକ୍ତରେ କେମିତି ଘାଣ୍ଟି ହଉଛି ମହାପାପୀଟା। ଅନେକ ଯନ୍ତ୍ରଣା ଦେଉଛନ୍ତି ଯମଦୂତ ମାନେ ଲୁହାର ମୁଦ୍ଗରରେ ପ୍ରହାର କରିକିନି, ଆଉ ପାପି କେବଳ ଚିତ୍କାର କରୁଛି, ମଲି ମଲି ଚିତ୍କାର କରୁଛି। ତାପର ପଦଟା ଲେଖିଛନ୍ତି ଅଚ୍ୟୁତାନନ୍ଦ। କଣ ଲେଖିଲେ? ଭଗବତୀ ହାତେ ବିନାଶ ହୋଇବେ ଦୁଷ୍ଟ ଜନ ଗୁଣୀ, ଦାମ୍ଭିକ କପଟି ପର ନିନ୍ଦୁକକୁ ଖାଇବେଟି ଗୋସାମଣି।
ଭଗବତୀ ହାତେ ବିନାଶ ହୋଇବେ ଦୁଷ୍ଟ ଜନ ଗୁଣୀ, ଦାମ୍ଭିକ କପଟି ପର ନିନ୍ଦୁକଙ୍କୁ ଖାଇବେଟି ଗୋସାମଣି।
ହରି ହରି ଯୋଗନୀ ମାନେ ଅତି ପ୍ରବଳ ହୋଇଣ ଦେଶେ ଦେଶେ ଫେରୁଥିବେ, ରୋଗ ହୋଇ ପାପି ମେଳଛ ମାନଙ୍କୁ ଗୋଡ଼ାଇ ପ୍ରାଣେ ନାଶିବେ।
ଯୋଗିନୀ ମାନେ ଅତି ପ୍ରବଳ ହୋଇଣ ଦେଶେ ଦେଶେ ଫେରୁଥିବେ, ରୋଗ ହୋଇ ପାପି ମେଳଛ ମାନଙ୍କୁ ଗୋଡ଼ାଇ ପ୍ରାଣେ ନାଶିବେ।
ପ୍ରାଣୀ ମାନେ ନାନା ଅନ୍ୟାୟ କରିବେ, ସତ୍ୟଟି ହାନି ହୋଇବ। ପିତାଙ୍କୁ ପୁତ୍ର ଯେ ଅମାନ୍ୟ କରିବ, କୃଷି ମନ ନ ଫଳିବ।
ପ୍ରାଣୀ ମାନେ ନାନା ଅନ୍ୟାୟ କରିବେ, ସତ୍ୟଟି ହାନି ହୋଇବ।
ପିତାଙ୍କୁ ପୁତ୍ର ଯେ ଅମାନ୍ୟ କରିବେ,
କୃଷି ମନ ଫଳ ଫଳିବ।
ଦୁଷ୍ଟ ଜନମାନେ ପ୍ରବଳ ହୋଇଣ ସନ୍ତକୁ ଦଳିଣ ଦେବେ, ଦମ୍ଭ ପଣ ଧରି ମଦନ ଭୁଷୁଣ୍ଡା ଖଣ୍ଡା ଧରିଣ ବୁଲିବେ।
ଦୁଷ୍ଟ ଜନ ମନେ ପ୍ରବଳ ହୋଇଣ ସନ୍ଥଙ୍କୁ ଦଳିଣ ଦେବେ, ଦମ୍ଭ ପଣ ଧରି ମଦନ ଭୁଷୁଣ୍ଡା ଖଣ୍ଡା ଧରିଣ ବୁଲିବେ।
ଅକୁଳି ମାନେ ଯେ ବଢିବେ ଜଗତେ କୁଳି ହତ ଶିରି ହେବେ, ନିର୍ଧନ ଜନଙ୍କ ମିଥ୍ୟା ଅପବାଦ ପରିହାସରେ ନିନ୍ଦିବେ।
ଅକୁଳି ମାନେ ଯେ ବଢିବେ ଜଗତେ କୁଳି ହତ ଶିରି ହେବେ, ନିର୍ଧନ ଜନଙ୍କ ମିଥ୍ୟା ଅପବାଦେ ପରିହାସରେ ନିନ୍ଦିବେ।
ଗୋରୁମାନେ ବିଷ୍ଠା ଭକ୍ଷଣ କରିବେ, ବେଦ ଛାଡ଼ିବେ ବ୍ରାହ୍ମଣ, ଥୋକେ ବୈଷ୍ଣବ ଠିଆ ଚିତା କାଟି କରିବେ କି ଅପକର୍ମ।
ଗୋରୁମାନେ ବିଷ୍ଠା ଭକ୍ଷଣ କରିବେ, ବେଦ ଛାଡ଼ିବେ ବ୍ରାହ୍ମଣ, ଥୋକେ ବୈଷ୍ଣବ ଠିଆ ଚିତା କାଟି କରିବେ ଟି ଅପକର୍ମ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଏ ଭଳିଆ ପାପ କର୍ମ ଦିନେ ହବ ବୋଲି ଅଚ୍ୟୁତ ଲେଖିଥିଲା, ଆଜି ସେୟା ହଉଛି। ଆଉ ତାର ଫଳାଫଳ ମହାରୌରବ ନାମକ ନର୍କ କୁଣ୍ଡ। ଯନ୍ତ୍ରଣା କଣ ଦିଆଯାଏ ମା ବାପା ମାନେ ନିଶ୍ଚିତ ଜାଣିବା। ବାପା ମା ମାନେ ଇଏ ଦିନେ ହବ ବୋଲି ଇଏ ଲେଖା ହେଇଥିଲା। ଗୋଟିଏ ହଉଛି ଶ୍ରଦ୍ଧା ଆଉ ବିଶ୍ୱାସ। ଯଦି ପତି ପତ୍ନୀ ଭିତରେ ଝଗଡ଼ା ହବ, ପତ୍ନୀ ବିଶ୍ୱାସ କରିବନି, ପତି ବିଶ୍ୱାସ କରିବନି, ସନ୍ଦେହ, ପ୍ରତ୍ୟେକ ଘରେ ସନ୍ଦେହ। ଅଚ୍ୟୁତାନନ୍ଦ ମାଳିକା ଲେଖିଲେ ଏଭଳିଆ କର୍ମ ଯିଏ କରେ ଯୋଗିନୀ ମାନେ ଆସି ତା ଘରେ ପ୍ରବେଶ କରନ୍ତି। ଯୋଗୀନି କିଏ ନା ଶରୀରରେ ଯୋଉ ରୋଗ ଗୁଡାକ ହଉନି, ସେମାନେ ସବୁ ଗୋଟା ଗୋଟେ ଯୋଗିନୀ ମାନେ। ଯୋଗିନୀ ମାନଙ୍କୁ ତୁ ଦେଖିଛୁ କିନ୍ତୁ ଏଇ ଯୋଉ ରୋଗ ହଉଛି ଯୋଗିନୀ ମାନେ।
ନା?
କହିବାର ତାତ୍ପର୍ଯ୍ୟ, କବୀର ସନ୍ଥ ଦିନେ ଆଶ୍ରମରେ ବସିଥାନ୍ତି। ତାଙ୍କର ପ୍ରିୟ ଶିଷ୍ୟ ହଉଛି ଟେକଚାନ୍ଦ। ଟେକଚାନ୍ଦ।
ଟେକଚାନ୍ଦ।
ହଁ, ପ୍ରିୟ ଶିଷ୍ୟ ସେଦିନ ଆଶ୍ରମକୁ ଆସି କବୀରଙ୍କ ପାଦ ସେବା କଲେ। କବୀର ଆଶ୍ରମରେ ବହୁ ଶିଷ୍ୟମାନେ ଅଛନ୍ତି, ସେଦିନ ବୁଝଉଛନ୍ତି, ତୁମ ଜୀବନରେ ଗୃହସ୍ଥ ଆଶ୍ରମ ହଉଛି ସବୁଠାରୁ ଭଲ ଆଶ୍ରମ।
ଆଉ ଯୋଉଠି ହିଁ ଭଗବାନଙ୍କୁ ପ୍ରାପ୍ତି ହେଇପାରିବ, ଯୋଉଠି ହିଁ ବୈକୁଣ୍ଠତ୍ୱର ବାସନା ତମକୁ ମିଳିବ। ଇଏ ଶିଷ୍ୟ ଯାଇକି ଯେତେବେଳେ ପହଞ୍ଚିଛନ୍ତି, ସମସ୍ତ ଶିଷ୍ୟମାନଙ୍କୁ କବୀର ଏକଥା କହୁଛନ୍ତି। ସେଠୁ ଟେକଚାନ୍ଦ ରହିଗଲେ, କହିଲେ ଗୁରୁଜୀ ଆପଣ ମୋ ପ୍ରଣାମ ସ୍ୱୀକାର କରନ୍ତୁ, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି। କ'ଣ? କବୀର ପଚାରିଲେ କ'ଣ? କହିଲେ ମୁଁ ଶୁଣିଛି ଏ ଗୃହସ୍ଥ ଆଶ୍ରମ ବା ଯାହାକୁ ଆପଣ କହୁଛନ୍ତି ଗୃହସ୍ଥ, ଅର୍ଥାତ୍ ଗୃହରେ ରହିବ କିଏ ନା ସ୍ତ୍ରୀ ପିଲା ଛୁଆ ରହିବେ। ଏମାନେ ହଉଛନ୍ତି ଧର୍ମର ପ୍ରତିବନ୍ଧକ। ତୁମେ ଧର୍ମ କରିବାକୁ ତ ମାଳି ଜପିବାକୁ ଯାଉଥିବ, ହରିନାମ କୀର୍ତ୍ତନ କରିବାକୁ ତ ସ୍ତ୍ରୀ କହିବ ହେଇଟି ପୁଅ ବା କ୍ଷୀର ପିଇବ ଗଲ କ୍ଷୀର ଆଣିବ, ଲିଟରେ ଆଣିବ, ହେଇଟି ପୂଜା କରୁଥିବ ଏଇଠି ମାଙ୍କଡ଼ ଖାଇଗଲାଣି, ହେଇଟି ଗାଈ ଫିଟିଗଲାଣି। ସବୁଥିରେ ତମକୁ ବିଘ୍ନ ଆଣନ୍ତି କିଏ? ତମ ସ୍ତ୍ରୀ ପିଲା ଛୁଆ। ହେଇଟି ବାପା ସେ ବା ଆସିଲାଣି, ଏମିତି କେତେ କଥା। ତେଣୁ ଆପଣ କ'ଣ କହୁଛନ୍ତି ଗୃହସ୍ଥ ଆଶ୍ରମରେ ସବୁଠୁ ଭଲ କାମ କରିହବ, ଠାକୁରଙ୍କୁ ପାଇପାରିବ? ସେଠୁ କବୀର କହିଲେ ତୁମ ମନରେ ତାହେଲେ ଏଇ ପ୍ରଶ୍ନ, ହାଁ, ମୁଁ ତମକୁ ଶିଖେଇଦେବି ଗୃହସ୍ଥରେ ଗୃହରେ ରହିକିନି ଭଗବାନଙ୍କୁ କେମିତି ପ୍ରାପ୍ତି ହବ। ଆଚ୍ଛା, ସେଠୁ ସେଦିନ କଥା ଗଲା। କବୀର କହିଲେ ତମେ ଟେକଚାନ୍ଦ ତୁମେ ଘରକୁ ଯାଅ, ଆଉ ଆସନ୍ତା କାଲି ତମେ ଘରକୁ ମୋ ଘରକୁ ଆସିବ, ମୋ ଘରକୁ ଆସିବ, ଆଶ୍ରମକୁ ନୁହେଁ, ମୋ ଘରକୁ ଆସିବ। ସେଠୁ ଟେକଚାନ୍ଦ ଆସନ୍ତା ଯେମିତି ରାତି ପାହିଛି ଗଲେ। ଗଲାବେଳକୁ କବୀର କ'ଣ କରୁଛନ୍ତି? କ'ଣ କରୁଛନ୍ତି ନା କିଛି ବୁଣୁଛନ୍ତି। ଅର୍ଥାତ୍ ତୁ ଦେଖିଥିବୁ ମନୁଆ, ପିଲାବେଳେ ସବୁ ଆମର ଜେଜେ ଅଜାମାନେ ଯେମିତି ମସିଣା ବୁଣନ୍ତି, ଏସବୁ ବୁଣା ବୁଣି କାମ କରୁଛନ୍ତି, କବୀର ମଧ୍ୟ ସେଇ କାମ କରୁଛନ୍ତି। ସେଇଠୁ ଟେକଚାନ୍ଦ ଯାଇ ପହଞ୍ଚିଗଲେ। ଟେକଚାନ୍ଦ ଯାଇ ପହଞ୍ଚିଗଲେ ଯାଇକିନି କବୀର ସେତେବେଳକୁ କାର୍ଯ୍ୟରେ ନିମଗ୍ନ। ସେଠୁ ଟେକଚାନ୍ଦ ଯାଇ ପ୍ରଣାମ କଲେ, କହିଲେ ବସ। କବୀର କହିଲେ ବସ। ସନ୍ଥ କବୀର କହିଲେ ବସ। ବସିଲେ। ବସିଲା ପରେ ଏଇଠି କ'ଣ ହେଇଛି ନା କବୀର ତାଙ୍କ ସ୍ତ୍ରୀଙ୍କୁ ଡାକିଲେ, କହିଲେ ଶୁଭୁଛି ପୁଳାଏ ମାଟି ନେଇକି ଆସିଲ? କିଛି ଆଉ ପ୍ରତି ଉତ୍ତର ନାହିଁ। ସ୍ୱାମୀ କହିଲେ ମାଟି ନେଇକି ଆସିଲେ, ମାଟିଟି ଗୋଟେ ପାତ୍ରରେ ରଖିଲେ। କହିଲେ ହେଇଟି ଶୁଭୁଛି, ଟିକେ ଘିଅ ଆଣ, ଦେଶୀ ଘିଅ ଟିକେ ଆଣ। ସାଙ୍ଗେ ସାଙ୍ଗେ ଧର୍ମପତ୍ନୀ ଘିଅ ଆଣିଲେ। କହିଲେ ଏଇଠି ବସ। ବସିଲେ। କହିଲେ ଘିଅକୁ ଏ ଯୋଉ ମାଟିରେ ଗୋଳାଅ। ଗୋଳେଇଲେ। କହିଲେ ତାକୁ ନେଇକିନି କଡ଼େଇରେ ଭାଜ। ଭାଜିଲେ। କହିଲେ ତାକୁ ନେଇକି ପୁଣି ଫୋପାଡ଼ି ଦିଅ। ଫୋପାଡ଼ି ଦେଲେ। କିଛି ପ୍ରତି ଉତ୍ତର ନାହିଁ। ଇଏ ଟେକଚାନ୍ଦ ଭାବିଲେ ଇଏ ବୋଧେ କବୀରଙ୍କ ଘରର ପ୍ରଥା, ମୁଁ କାହିଁ ୟା ଦେହରେ ପଶିବାକୁ ଯିବି। କହିଲେ କାହିଁକି ମାଟି ମଗେଇଲେ, ଘିଅ ମଗେଇଲେ, ତାକୁ ପୁଣି ଚକଡ଼ିବାକୁ କହିଲେ, ତାକୁ ପୁଣି ଭାଜିବାକୁ କହିଲେ, ତାକୁ ପୁଣି ଫୋପାଡ଼ିବାକୁ କହିଲେ, ଇଏ କ'ଣ ମୁଁ କିଛି ବୁଝିପାରୁନି। ସେ ଯାଉ ତାଙ୍କ ଘର କଥା ସେ ବୁଝିବେ, ମୋର କ'ଣ ଅଛି ଗୁରୁଙ୍କ କଥାରେ ପଶିବା। ସେଠୁ ପଚାରିଲେ, କହିବେ ଗୁରୁଦେବ ଆଉ ମୋତେ କହିଥିଲେ ଆପଣ ଆଜି ବୁଝେଇ ଦେବେ ଯେମିତି ଘର ଭିତରେ ରହିକିନି କେମିତି ମୋ ଆଶ୍ରମରେ ନାରାୟଣଙ୍କୁ ପାଇବି, ଗୃହସ୍ଥ ଆଶ୍ରମରେ ନାରାୟଣଙ୍କୁ ପାଇବି ବା ବୈକୁଣ୍ଠ ବାସନା ପାଇବି ମୁଁ। କହିଲେ ଟେକଚାନ୍ଦ ତମେ ବୁଝିପାରିଲନି କି? ମୁଁ ବା ତମ ପାଇଁ ଏ କାମ ସବୁ କଲି, ତମ ପାଇଁ ବା ଏସବୁ କାର୍ଯ୍ୟ କଲି। ଦେଖିଲ ମୋ ଘରେ ମୁଁ ଯାହା କହିଲି ଧର୍ମପତ୍ନୀ ମୋର କିଛି ପ୍ରତି ଉତ୍ତର ଦେଲେ କି?
ନା।
ଯଦି ପ୍ରତି ଉତ୍ତର ନଦେଲେ ତାହେଲେ ମୁଁ ଯାହା କହିଲି ସେ କଥା ମାନିଲେ।
ମାନିଲେ।
ଅର୍ଥାତ୍ ଆମ ଭିତରେ ଭଲ ପାଇବା ଅଛି। ମୁଁ ଯାହା କରୁଛି ସେ ଭାବୁଛନ୍ତି ଏଇଟା ମୋ ଭଲ ପାଇଁ କରୁଛନ୍ତି, ତେଣୁ ସେଥିରେ ପ୍ରତି ଉତ୍ତର ଦେଲେନି। ତେଣୁ ଯୋଉ ଘରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସ୍ୱାମୀ ସ୍ତ୍ରୀ କଥା ମାନେ, ସ୍ତ୍ରୀ ସ୍ୱାମୀ କଥା ମାନେ, ସେ ଘର ବୈକୁଣ୍ଠପୁର। କହିଲେ ଯାଅ ତୁମେ ଘରକୁ ଯାଅ, ଏଇ ମନ୍ତ୍ର ନେଇକି ଯାଅ। ମନ୍ତ୍ର ନେଇକି ଗଲେ, ଘରେ ଯାଇ ପହଞ୍ଚିଲେ, ସ୍ତ୍ରୀ ଖେଳୁଛନ୍ତି ତାସ। କାର ସ୍ତ୍ରୀ? ଟେକଚାନ୍ଦଙ୍କ ସ୍ତ୍ରୀ। ଏଇଠି ଗୋଟାଏ ମଜାଳିଆ ଘଟଣା ଘଟିଲା, ଆମେ ନିଶ୍ଚିତ ଜାଣିବା ଦର୍ଶକ ବନ୍ଧୁ।
ବୋଲ ସଚିଦାନନ୍ଦ ଭଗବାନ କି ବାପା ମା ମାନେ, ଆମେ ଥିଲେ କୋଉଠି ନା ଟେକଚାନ୍ଦେ ଗୁରୁଙ୍କ କଥା ମାନିକିନି ଘରକୁ ଆସିଲେ।
ଜୟ।
ଘରଣୀ ବସିକିନି ତାଙ୍କ ସଖୀମାନଙ୍କ ସହିତ ବା ଗାଁର ସ୍ତ୍ରୀ ଲୋକମାନଙ୍କ ସହିତ, ସଖୀ ଆମେ କହୁଛେ ଅର୍ଥାତ୍ ସେ ଗାଁର ଯୋଉ ସ୍ତ୍ରୀ ଲୋକମାନେ, ହଁ, ବସିକି ବଢିଆ ତାସ ଖେଳ ଚାଲିଛି। ଏ ଶୁଭୁଛି? ଶୁଭୁଛି? ଏ ଶୁଭୁଛି ନା ଶୁଭୁନି ମ? ସେପଟୁ ଉତ୍ତର ଆସିଲା। କାହା ପଟୁ? ସ୍ତ୍ରୀ ପଟୁ।
ଟେକଚାନ୍ଦଙ୍କ ସ୍ତ୍ରୀ ପଟୁ।
କାହିଁକି ସେମିତି ହଉଛ? ଏଟା ବଡ଼ ବାଟରେ କଣ ପାଇଁ ଡାକୁଛ? ମୁଁ ବା ତାସ ଖେଳୁଛି। କହିଲେ, ତାସ ଖେଳ ସେଇଠି ଥାଉ, ଏଇଠିକି ଆସ ଆଗ। ଆସିଲେ। ଆସିଲା ପରେ କହିଲେ, ଦେଖ, ମୁଁ ଯାହା କହୁଛି ମାନ। କାହିଁକି ତମ କଥା ମାନିବି? କାହିଁକି ତମ କଥା ମାନିବି? କଣ ପୁଳାଏ ଦେଇ ଦେଇଛ? ଆଁ, ଦିନ ତମାମ ମୁଁ ଖଟି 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 ଖଟି, ବାସନ ମାଜି, ପିଲାଙ୍କ କଥା ବୁଝି, ସବୁ କଥା ବୁଝି ତାସ ଖେଳିଛି, ତମର କଣ ଦେହ ଯାଉନି? ମୁଁ ଯାହା କହୁଛି ଶୁଣ। ଯାଅ, ମାଟି ଆଣିବ ଯାଅ। ଆଲୋ, ମାଟି କାହିଁ ଆଣିବି? ଏ ଖରାବେଳେ ମାଟି କାହିଁ ଆଣିବା? ତାସ ଖେଳୁଛି ମୁଁ, ତାସ ଖେଳି ମାଟି କାହିଁ ଆଣିବି? କହିଲି ମାଟି ନେଇ ଆଣ ଯାଇକିନି। କହିଲେ, ମୁଁ ଯାଇପାରିବିନି, ଯାଇପାରିବିନି। କହିଲେ, ମାଟି ଆଣିବ ନା ଆଣିବନି? ଆଣିବିନି। ଯଦି ମାଟି ଆଣିବି କଣ କରିବି କହିଲ ଟିକେ? ଘିଅ ବାହାର କର, ମାଟିକି ଘିଅରେ ଗୋଳାଅ। ଆଉ କଣ କରିବି? ସ୍ତ୍ରୀ ପଚାରୁଛନ୍ତି, ଆଉ କଣ କରିବି? ତାକୁ ଭାଜିବ। ଆଉ କଣ କରିବି? ତାକୁ ପୁନେଇ ଫୋପାଡ଼ିବ। ଏଇଠି କୁଆଡ଼େ ଗଲା ସେ? କୁଆଡ଼େ ଛାଞ୍ଚୁଣି କୁଆଡ଼େ ଗଲା? ଛାଞ୍ଚୁଣି କୁଆଡ଼େ? ଏଇଠି ସୁଲି ବୋଉ, ଅମୁକ ବୋଉ, ଏଇ ଶୁଣ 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 ଶୁଣ, ସୁଲି ବାପା ପାଗଳ ହେଇଯାଇଛନ୍ତି, ପାଗଳ ହେଇଯାଇଛନ୍ତି, ପାଗଳ ହେଇଯାଇଛନ୍ତି, ଗଲା ପାଗଳ ହେଇଯାଇଛନ୍ତି। ଏ ପାଗଳ ଭଳିଆ କଣ ତମେ ସତରେ ପାଗଳ ହେଇଯାଇଛ? ଏଠି ଏତିକି ପାଗଳ କଥା କହୁ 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 ଟେକଚାନ୍ଦ ଥିଲେ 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 ଥିଲେ, ପାଞ୍ଚଣଟାଏ ଥିଲେ, ପାଞ୍ଚଣଟାଏ ଧରିଲେ, ବାଡେଇବାକୁ ଲାଗିଲେ, ବାଡେଇବାକୁ ଲାଗିଲେ, ବାଡେଇବାକୁ ଲାଗିଲେ। ସ୍ତ୍ରୀ ତ ଚିତ୍କାର କରୁଛି, ଆଉ କଣ? ଘରେ କିଛି ନଥାଇକି ମହାଭାରତ ହେଇଗଲା, ଚାରିଆଡ଼େ ହୁରି ପଡ଼ିଗଲା। ଏପଟେ ସ୍ତ୍ରୀ ଚାଛାଦା କଥା ଶୋଧି ଚାଲିଛନ୍ତି, ତା ସହିତ ପାଗଳ ପାଗଳ ବୋଲି ଚିତ୍କାର କରି ଚାଲିଛନ୍ତି। ତା ଭିତରେ ଟେକଚାନ୍ଦଙ୍କୁ ଗାଁ ଲୋକ ଯେତେବେଳେ ଧରିକି ନେବେ, ପାଗଳ ମେଡିକାଲକୁ ନେଇକି ଯିବାକୁ ବାହାରିଛନ୍ତି, ଏଇ ସମୟରେ କବୀରଙ୍କ କାନରେ କଥା ପଡ଼ିଗଲା। କବୀର ଦୌଡ଼ି ଦୌଡ଼ି ଆସିଲେ। କବୀର ଆସି ପଚାରିଲେ, କଣ ହେଲା, କଣ ହେଲା, କଣ ହେଲା? ନା, ଏମିତି ପାଗଳ ଭଳିଆ ବକୁଛନ୍ତି, ସ୍ତ୍ରୀ କି ମାରୁଛନ୍ତି ଏମିତି ଘରେ। ତମେ ସମସ୍ତେ ପଳେଇ ଯାଅ, ମୁଁ ତା କଥା ବୁଝିବି। ହଇଓ ଟେକଚାନ୍ଦ, ତମେ ଘରକୁ ସ୍ୱର୍ଗ କରିବ ନା ଘରକୁ ନର୍କ କରି ଥୋଇଛ ହେ? ଆଁ, ଏ ମାନେ କଣ ଏଇଆ? ମାନେ କଣ ଏଇଆ? ମୁଁ ଯାହା କଲି ତମେ ସେୟା କରିବ? ହଇଓ, ଏମିତିରେ ଘର ଭାଙ୍ଗିଯିବ, ନର୍କ ହେଇଯିବ, ନର୍କ ହେଇଯିବ। ମୋ କହିବାର କଥା ଥିଲା, ଯଦି ତମର ଉଚିତ କଥାକୁ ସ୍ତ୍ରୀ ମାନିନିଏ, ସ୍ତ୍ରୀର ମଧ୍ୟ ଉଚିତ କଥାକୁ ସ୍ୱାମୀ ମାନିନିଏ, ସ୍ୱାମୀ କଥା ସ୍ତ୍ରୀ ମାନୁଥିବ, ସ୍ତ୍ରୀ କଥା ସ୍ୱାମୀ ମାନୁଥିବ, ତାହେଲେ ସେ ଘରଟା ହେଇଯିବ ବୈକୁଣ୍ଠପୁର। ନହେଲେ ପ୍ରତ୍ୟେକ ଦିନ ଟେକଚାନ୍ଦ ଆଉ ତାଙ୍କ ସ୍ତ୍ରୀଙ୍କ ଭିତରେ ଯେମିତି ପାଟିତୁଣ୍ଡ, ଭଲ କଥା କହୁଥିବ, ତମ ସ୍ତ୍ରୀ କହୁଥିବେ ନାଇଁ ନାଇଁ, ଏଇଟା ଭଲ କଥା ନୁହେଁ। ତମେ ଗୋଟେ ଝିଅ ସାଙ୍ଗରେ କଥା ହଉଛ, ସାମାନ୍ୟ କଥା ହଉଛ, ତମ ସ୍ତ୍ରୀ କହିଲେ ଇଏ ଝିଅ ନାହିଁ, ତମେ କାହିଁ ତା ସାଙ୍ଗରେ ଗପୁଛ? ତାକୁ ନେଇକି ସନ୍ଦେହ। ଧରାଯାଉ ଝିଅଟା କୋଉ ତା ସାଙ୍ଗ ସହିତ କଥା ହଉଛି, ହଇଲୋ ସ୍ତ୍ରୀ, ତୁ କାହା ସହିତ କଥା ହଉଛୁ? ତାକୁ ଖରାପ ବ୍ୟବହାର କରିକିନି ଆପଣଙ୍କ ଭିତରେ ମତାନ୍ତର ହବ। ଏ ଦ୍ୱାରା ଆପଣଙ୍କ ଘର ଭାଙ୍ଗିଯିବ। ଦର୍ଶକ ବନ୍ଧୁ, ମା ବାପା ମାନେ ପ୍ରତିଟି ମୁହୂର୍ତ୍ତରେ ସ୍ୱାମୀ କ'ଣ କହୁଛି ତାକୁ ବିଚାର କରିବା ଦରକାର। ସ୍ତ୍ରୀ କ'ଣ କହୁଛି ସ୍ୱାମୀ ମଧ୍ୟ ତାକୁ ଥରେ ଶ୍ରଦ୍ଧାର ସହିତ, ଯଦି ଶ୍ରଦ୍ଧାର ବସିକି, ଯଦି ସ୍ୱାମୀ ଭୁଲ କହୁଛି ବି ଶ୍ରଦ୍ଧାର ସହିତ ବସିବ, କାହିଁକି ଏ କଥା କହୁଛ, କ'ଣ କଲେ ମିଳିବ, ଆଗ ବିଚାର କରିବ, ତାପରେ ଦେଖିବ ଘର ହେଇଯିବ ବୈକୁଣ୍ଠପୁର। ବୋଲ ସଚିଦାନନ୍ଦ ଭଗବାନ କି। ଯଦି ଇଏ କାମ ନ ହଉଛି, ଶାସ୍ତ୍ର କହିଲେ କଳି ତେଜ ଦିନୁ ଦିନ ଯେ ବଢିବ, ଧର୍ମ ଧାରଣା କିଛି ନ ରହିବ, କୁଳ ସ୍ତ୍ରୀ ମାନେ କୂଳକୁ ତେଜିଣ।
ପରପୁରୁଷରେ ରହିବେ ମଜି। ଇଏ ଯଦି ବିଶ୍ୱାସ ଆଉ ଶ୍ରଦ୍ଧା ନ ରହିବ ମା ବାପା ମାନେ, ତାହେଲେ ଏଇଠି ସଂସାର ମଧ୍ୟ ନର୍କ ହେଇଯିବ, ନର୍କ ହେଇଯିବ। ଚିନ୍ତା କରି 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 ମନ ଭିତରେ ଅନେକ ରୋଗ ପଶି, କାହିଁକି କ୍ୟାନ୍ସର, କାହିଁକି ଡାଇବେଟିସ୍, କାହିଁକି ହାଇ ବ୍ଲଡ ପ୍ରେସର, କାହିଁକି ହାର୍ଟ ଆଟାକରେ ମଣିଷ ମରିଯାଉଛି? ସଂସାର ଭିତରେ ଯୋଉ ଯାତନା ପାଉଛି, ନର୍କ ଯନ୍ତ୍ରଣା ପାଉଛି ସଂସାର, ଯୋଉ ସଂସାର ଭିତରେ ଶ୍ରଦ୍ଧା ବିଶ୍ୱାସ ଅଛି, ମୁଁ ପୋଥି ଛୁଇଁ ଶପଥ କରୁଛି, ସେ ପରିବାରରେ ହାର୍ଟ ଆଟାକ ହବନି କି ବିପି ହବନି, ମାନସିକ ରୋଗ ଆସିବ ନାହିଁ। ଯୋଉ ଘରେ ଶ୍ରଦ୍ଧା ବିଶ୍ୱାସର ଅଭାବ ରହିଛି, ସେ ଘରେ ପିଲାମାନେ ଆପେ ଆପେ ଖରାପ ହେଇଯିବେ, ଆଉ ଘରର ମାଲିକ ଯନ୍ତ୍ରଣା ପାଇ ପାଇ ହାର୍ଟ ଷ୍ଟ୍ରୋକ୍ ହେଇଯିବ। ଯନ୍ତ୍ରଣା ଆର ଅଧ୍ୟାୟରେ ଆଲୋଚନା କରିବା। ଏଠି ତ ଯନ୍ତ୍ରଣା ପାଇଲା, ମହାରୌରବ ନର୍କକୁଣ୍ଡରେ ଯମପୁରରେ କି ଯନ୍ତ୍ରଣା ପାଇବ ସେ କଥା ଆଲୋଚନା କରିବା, ଆଜି ନୁହେଁ। ଆଜି ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକି ବିଶ୍ରାମ ଦେବାକୁ ପଡ଼ିବ। ତେବେ ଆପଣଙ୍କର ଆଜି ବିରାଟ ବଡ଼ ମନେ ରଖନ୍ତୁ ସମସ୍ୟାର ସମାଧାନ ପାଣି ଟାଙ୍କି କୋଉ ପଟକୁ କରିବେ ଜାଣିବା ଆଜି। ତା ପୂର୍ବରୁ ଆସୁନାହାନ୍ତି ଦୁଇବାର ଭଗବାନଙ୍କ ପୂର୍ବ ନାମ ଟିକେ ଜପନ କରିବା, ଟିକେ ହରିବୋଲ ଫୁଳ ଫୁଳି ଦିଅନ୍ତୁ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ,
ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ।
ମିତି ଭାବୟ ହେ, ମିତି ଭାବୟ ହେ,
ମିତି ଭାବୟ ହେ, ମିତି ଭାବୟ ହେ।
ଗୁରୁ କୁଶଲಂ ପ୍ରଣତେଷୁ, ଗୁରୁ କୁଶଲಂ ପ୍ରଣତେଷୁ, ଗୁରୁ କୁଶଲಂ ପ୍ରଣତେଷୁ,
ଗୁରୁ କୁଶଲಂ ପ୍ରଣତେଷୁ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ
ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ,
ହରି ହରି ବୋଲ, ହରି ହରି ବୋଲ।
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଘର ଉପର ପାଣି ଟାଙ୍କି ଯଦି ପୂର୍ବ ପଟେ କରୁଛନ୍ତି ପୁତ୍ର ହାନି ହେଇଯିବ।
ଜୟ।
ଯଦି ପାଣି ଟାଙ୍କି ଛାତ ଉପରେ ଦକ୍ଷିଣ ପଟକୁ କରୁଛନ୍ତି ଶତ୍ରୁ ଭୟ ସବୁବେଳେ ପାଇଁ ରହିବ, ବିନାଶ ଆଡ଼କୁ ଗତି କରିବ। ଯଦି ପଶ୍ଚିମ ପଟକୁ ପାଣି ଟାଙ୍କି କରୁଛନ୍ତି ଆପଣଙ୍କ ସ୍ତ୍ରୀ ସବୁବେଳେ ପାଇଁ ଆପଣଙ୍କ ସହିତ କଳି କରିବ। ଯଦି ଉତ୍ତର ପଟକୁ କରୁଛନ୍ତି ତାହେଲେ ଧନ ବୃଦ୍ଧି ହେବ। ଆଗ୍ନେୟ ପଟକୁ କଟିଲେ କଲେ ଅଗ୍ନି ଭୟ ରହିବ। ନୈଋତ ପଟେ କଲେ କଳହ ରହିବ। ବାୟବ୍ୟ ପଟକୁ କଲେ ନିର୍ଧନତା ରହିବ। ଆଉ ଐଶାନ୍ୟ ପଟକୁ କଲେ ପୁତ୍ର ପୁତ୍ରୀ ବୃଦ୍ଧି ହେବା ସହିତ ଧନଧାନ୍ୟ ବୃଦ୍ଧି ହେବା ସହିତ ଭଗବାନଙ୍କ କୃପା ରହିବ। ତେବେ ଘର ପାଣି ଟାଙ୍କି ସବୁବେଳେ ପାଇଁ ଐଶାନ୍ୟ ପଟକୁ ନହେଲେ ଉତ୍ତର ପଟକୁ ଆପଣ କଲେ ଆପଣଙ୍କର ମଙ୍ଗଳ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ବୋଲ। ସଚିଦାନନ୍ଦ ଭଗବାନ କି
ଜୟ।